ରିପବ୍ଲିକ୍ ଡେ। ରେଡ଼ି ହେଇସାରିଲିଣି। ଶାଢ଼ୀ ଆକ୍ଚୁଆଲି ପିନ୍ଧିବା କଥା, ବାହାର ପାଗ ବହୁତ ଖରାପ ହେଇଛି, ମୁଁ ଗାଡ଼ି ଚଲେଇ ପାରିବିନି ବୋଲି ଡ୍ରେସ୍ ପିନ୍ଧିଦେଇଛି। ଚାଲ, ସ୍କୁଲରେ ଯାଇକି ଶାଢ଼ୀ ପିନ୍ଧିବାର ଅଛି, ପୁଣି ଲେଟ୍ ହେଇଗଲାଣି। ସ୍କୁଲରେ ଯାଇକି ଦେଖୁଛି ଆପଣମାନଙ୍କୁ। ସ୍କୁଲକୁ ଆସିକି ମୁଁ ଶାଢ଼ୀ ଚେଞ୍ଜ କରିଦେଲି। ଅବିକା ଫ୍ଲାଗ ହୋଷ୍ଟିଂ ହେବାର ଅଛି। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଚାଲ, ବୋଉ ବହୁତ ଥର ଫୋନ୍ କଲାଣି ଷ୍ଟାଡିୟମ୍ ଯିବା ପାଇଁ। ତ ଷ୍ଟାଡିୟମ୍ ଯାଇକି ଲାଇଟ୍ଟା ଲିଭେଇ ଦେଉଛି। ତାପରେ ଷ୍ଟାଡିୟମରେ ଯାଇକି ମୁଁ ନେକ୍ସଟ ବ୍ଲଗ୍ କରୁଛି, ଲେଟ୍ ହେଇଗଲାଣି ବହୁତ। ଘରକୁ ପଳେଇ ଆସିଲି ୟାକୁ ମ୍ୟାଡ଼ାମକୁ ନେବା ପାଇଁ, ଷ୍ଟାଡିୟମ୍ ଯିବେ ଦେଖିବାକୁ। ତ ଝିଅ ଡ୍ୟାନ୍ସ କରିଥିଲେ ସିନା ଟିକେ ଭଲ ଲାଗିଥାନ୍ତା ଦେଖିବା ପାଇଁ। ଏବେ ବି ମୋ ବୋଉ ଛୁଆବେଳେ ମୁଁ ଡ୍ୟାନ୍ସ କରୁଥିଲି ଯାଉଥିଲା ଯେ, ଏବେ ବି କହୁଛି ସବୁବେଳେ ଯିବା ପାଇଁ ଷ୍ଟାଡିୟମ୍।
ମୋ ଝିଅ କରୁଥିଲା ବୋଲି ଯିବି, ଆଉ କଣ କରୁନି ବୋଲି ଯିବି?
ଗୋଟେ ଅଲଗା ଭାଇବ୍ସ ଥିଲା। ଅଗଷ୍ଟ 15, ଜାନୁଆରୀ 26 ହେଲା ମାନେ ଷ୍ଟାଡିୟମକୁ ଯିବୁ ଡ୍ୟାନ୍ସ। ଚାଲ ଯିବା ଷ୍ଟାଡିୟମ। ଏପଟେ ପ୍ୟାରେଡ଼ ସରିଲାଣି ବୋଲି ଫୋନ୍ କଲାଣି ସିପୁନ ହେରିକା। ଆମର ଲେଟ୍ ହେଲା କାହିଁ, କୁହୁଡ଼ି ଯୋଗୁଁ ପିଲା ଆସିନଲେ, ଲେଟ୍ ହେଲା ନା। ଚାଲ ଷ୍ଟାଡିୟମ ଯାଇକି ଆପଣମାନଙ୍କୁ ଦେଖାଉଛି। ଭିଡ଼, ମାନେ ଜାଗା ନାହିଁ ଟିକେ ଗାଡ଼ି ରଖିବା ପାଇଁ। ହଁ।
ଆମ ଢେଙ୍କାନାଳର ଷ୍ଟାଡିୟମ। ଭାଇ, କି ଭିଡ଼!
ପ୍ରବଳ ଲୋକ, ଛାଡ଼ୁନାହାନ୍ତି ବୋଧେ। ଦେଖିବା ଭିତରକୁ ଯିବା। ଭିଡ଼ିଓ କରିପାରିଲିନି, ବହୁତ ସାରା ଲୋକ ଥିଲେ, ବହୁତ ସାରା ଲୋକ, ଭିଡ଼ିଓ କରିହେଲାନି। ଷ୍ଟାଡିୟମ। ଆମ ସ୍କୁଲ ସେଇଟା ଗାଇଡ଼ ଗ୍ରୁପ୍, ସେପଟେ NCC group ଆମ ସ୍କୁଲରେ ଅଛନ୍ତି। ଆମ ସ୍କୁଲ ମିନ୍ସ 10th କ୍ଲାସ୍ରେ ଗାର୍ଲସ ହାଇ ସ୍କୁଲ ପିଲା। ଡ୍ୟାନ୍ସ ଫିଲ୍ଡ, ଏଇଠି ଆମେ ଡ୍ୟାନ୍ସ କରୁ। 8, 9, 10th କ୍ଲାସ୍ରେ ଏଇଠି ହିଁ ଡ୍ୟାନ୍ସ କରିଥିଲି। ବହୁତ ସାରା ଅଛି ଗ୍ରାଉଣ୍ଡକୁ। ଗାର୍ଲସ ହାଇ ସ୍କୁଲ ପିଲା ଗୁଡ଼ା ବହୁତ ଭିତରେ ଅଛନ୍ତି ଜାଣି।
हम अपनी झांसी नहीं देंगे। झांसी हम हिंदुस्तानियों की ही है।
ଡ୍ୟାନ୍ସ
ଅବିକା ସରିଯାଇଛି, ଅବିକା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହବ। କେମିତି ଅଛୁ? ଦିଦି,
ପରେ ପରେ ସଙ୍ଗୀତ ଗାନ ପ୍ରତିଯୋଗିତା ପରୀକ୍ଷା ଦଳ।
ସ୍କୁଲର ଫେଭରାଇଟ୍ ଦିଦି, ଜୟନ୍ତୀ ଦିଦି, ଘରୁ କାଇଁ ଆସୁନାହାନ୍ତି ଆପଣ?
ଯିବି। ମମି ଭଲ ଅଛନ୍ତି?
ହଁ, ଏଇଠି ବସିଛି ସେଇଠି।
ବଶିଷ୍ଠ ବେହେରା, ସରକାରୀ କଥା କହି ନ ପାରୁଥିଲେ ମଧ୍ୟ ସେମାନଙ୍କ ଭିତରେ ଥିବା ପ୍ରତିଭା ସେମାନଙ୍କୁ ଏ ସ୍ତରରେ
ମୋ ଫାଷ୍ଟ ଷ୍ଟୁଡେଣ୍ଟ।
ଲିପି ଜେନା।
କେତେ ବଡ଼ ହେଇଗଲାଣି ସେ, ମୋଠୁ ଡେଙ୍ଗା ହେଇଗଲାଣି।
ଏସ୍ ଡି ଗାଇଭୋଇ, ଜାଭିୟର ହାଇସ୍କୁଲ।
ଆରେ, ଧୀରେ ଧୀରେ ଧୀରେ।
ଗୋଟେ ତାଳି ଦିଅନ୍ତୁ। ଧୀରେ ଧୀରେ ଆସ।
ଯାହା ହଉ, ଦିଟା ସ୍କୁଲ ଆମର ପାଇଲା ଆଉ।
କୃତିତ୍ୱ ହାସଲ କରିବାର ଆନନ୍ଦ ନିଶ୍ଚୟ ପିଲାମାନଙ୍କୁ ଉତ୍ସାହିତ କରୁଛି।
ଦିଦି କହୁଥିଲେ, କହିଲେ ଫାଷ୍ଟ ହେଲେ ମିଳିବ ନା। ମୁଁ କହିଲି, ଦିଦି, ଚିନ୍ତା କରନ୍ତୁନି, ଫାଷ୍ଟ ମିଳିବ। ପିଲା ଧରିକି ଆସୁଛନ୍ତି। ଆଉ ଟିକେ ଚିଲ୍ଲା, ଆଉ ଟିକେ, ଆଉ ଟିକେ ଚିଲ୍ଲା। ଚିଲ୍ଲେଇବ ନା ଆଉ।
ରବିଶଙ୍କର ବିଦ୍ୟା ମନ୍ଦିର।
ଆସିଲା ବେଳକୁ କେତେ ଲୋକ ଥିଲେ, ଏଇନା କେହି ନାହାନ୍ତି। ଏ ଯୋଉ ରେଟ୍କୁ ପୁରା ଷ୍ଟାଡିୟମ ପୁରା ଖାଲି। ଆମେ ବି ଯିବା।
ମୁଁ ସରିଗଲା ବୋଲି ପଳେଇ ଆସୁଥିଲି, ବଟ୍ ନାଇଁ, ପୁଣି ଥରେ ପ୍ୟାରେଡ଼ ଷ୍ଟାର୍ଟ ହେଲା, କାହିଁକିନା ଆଜି ଆମର ରୋଡ଼ ଉପରେ ମାର୍ଚିଂ ହେବାର ଅଛି। ସୋ ସେଥିପାଇଁ ପୁଣି ଥରେ ଷ୍ଟାର୍ଟ ହେଇଗଲା ପ୍ୟାରେଡ଼। ଆଉ ଏପଟେ କରି କରି ସେମାନେ ସେପଟେ ମିନି ଷ୍ଟାଡ଼ିୟମ୍ ପଛପଟେ ବାହାରିକି ଯାଇକି ଆମର ମହାବୀର ବଜାର, ଗଣେଶ ବଜାର ପଟେ ବୁଲିକି ଆସିବେ ସମସ୍ତେ ପ୍ୟାରେଡ଼ କରିକି, ମାର୍ଚିଂ କରିକି। ତ ସେଠୁ ଦେଖିକି ଆସିଲା ପରେ ଆମେ ମା ଝିଅ ଟିକେ ଜୁସ୍ ପିଇବାକୁ ପଳେଇ ଆସିଥିଲୁ ଏଇଠିକି, ଆପଲ୍ ସେକ୍। ଏଇଟା ହେଉଛି ମମି ପାଇଁ ଡାଇବେଟିସ୍ ବାଲା ଆଉ ମୋ ପାଇଁ ଚିନି ବାଲା।
ଏଇଟା କ'ଣ ଚିନି ବାଲାଟା? ଡାଇବେଟିସଟା କରୁଛି।
ମୁଁ ଏତିକି ସମୟରେ ତୁ ଆଇବା ଭିତରେ ମୁଁ ଲୁଗାପଟା ମେଘ ଆଇଲାଣି ତୋଳିକି ରୋଷେଇ କରିବିନି, ଯାହେଲେ ଭଜା ଭଜି ଟିକେ କରିବି, ଭାତ ଦିଟା ରାନ୍ଧିଦେବା, 4ଟା ବେଳକୁ ଯିବା ତାଙ୍କ ଘର ଆଡ଼େ ବୁଲି ଆଉ।
କେମିତି ଲାଗୁଛି? ବିନା ଚିନି ଭଲ ଅଛି।
ହେଲା ଡ୍ୟାନ୍ସ ଇଏ। ଚାଲ ଘରକୁ ଯାଇକି ଗୀତ ଶୁଣିବା। ଗୀତ ଶୁଣି ଶୁଣି ବସିବା।
ଯାଉଛି, ଖାଇ ଦେଇକି ଆସେ। ତାପରେ ଭାବୁଛି ଟ୍ୟୁସନ୍ କରିବିନି, କରିବି କରିବି କରିବିନି, ତା ଭିତରେ ଅଛି। କରିଦେବା କରିଦେବା, ଆଗକୁ ଛୁଟି ହେବାର ଅଛି, ଟ୍ୟୁସନ୍ କରିଦେବି। ତାପରେ ଇଭିନିଂରେ କୁଆଡ଼େ କ'ଣ ଯାଉଛି ଦେଖାଉଛି ଆପଣଙ୍କୁ। ଯାଇ ଖାଇ ଦେଇକି ଆସେ।
ଭାଇ ଖାଇକି ଆସିଲା ପରେ ମୋ ମୁଣ୍ଡ ବିନ୍ଧା, ନାକ ଫାକ ଏତେ ଇଏ ହେଇକି, ଏତେ ଜୋରେ ଥଣ୍ଡା ଜ୍ୱର ମୋତେ ଭାଇ, କୁଆଡ଼େ ଯାଇପାରିଲିନି ମୁଁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ପେସେନ୍ସ ଟୋଟାଲି ବି ନାହିଁ। ମୁଁ ମେଡ଼ିସିନ ଖାଇକି ଆସିଲି, ଏଇନା ଜଷ୍ଟ ଶୋଇବି। ତ ଦେଖା ହେବ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଭ୍ଲଗ୍ରେ। ସେତେବେଳେ ଯାଏଁ ରହିଲି, ଟାଟା।